ନମସ୍କାର, ମୁଁ ଆପଣମାନଙ୍କୁ ମଞ୍ଜୁଗିରି ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଖରାଦିନ ଚାଲିଛି, ଯେଉଁ ଗରମ ପଡ଼ୁଛି, ଆମକୁ ତ ବେଶୀ କୋଲ୍ଡ ଡ୍ରିଙ୍କସ୍, ଜୁସ୍, ପଣା ଏସବୁ ପିଇବା ପାଇଁ ବହୁତ ପସନ୍ଦ, ବହୁତ ଭଲ ବି ଲାଗେ ପିଇଲେ। କିନ୍ତୁ ଆମେ ବାହାରୁ ଯେତେବେଳେ ଆଣିକି ପିଉଛୁ, ସେଥିରେ ସବୁ କେମିକାଲ ମିଶିଥାଏ ଆଉ ଫୁଡ଼୍ କଲର୍ ବିଭିନ୍ନ ପ୍ରକାର ଦେଇଥାନ୍ତି। ଆମେ କିପରି ସେସବୁ ନ ମିଶାଇ ଘରେ ପ୍ରସ୍ତୁତ କରିପାରିବା, ସେଥିପାଇଁ ଚେଷ୍ଟା କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବର ସରବତ ନେଇ ଆସିଛି। ଥରେ ଯଦି ଆମେ ତାକୁ ବନେଇବା, ତେବେ ପ୍ରାୟ ଖରା ସମୟଟା ପୁରା ଆମର ଚାଲିଯିବ। ବନେଇ ସାରିଲା ପରେ ଆମେ ଫ୍ରିଜରେ ତାକୁ ରଖିପାରିବା। ଯେତେବେଳେ ଆମକୁ ମନ ହେବ, ସେଥିରୁ ବାହାର କରି ପାଣି ମିଶାଇ ଆମେ ସରବତ ପ୍ରସ୍ତୁତ କରି ପିଇପାରିବା। ହଠାତ୍ କିନା ଯଦି କିଏ ଆମ ଘରକୁ ଆସିଗଲେ, ଆମେ ବ୍ୟସ୍ତ ନ ହେଇ ସେଇଠୁ ବାହାର କରି ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବା। କୌଣସି ଫୁଡ଼୍ କଲର୍ ତ ମୁଁ ମିଶାଇନି। ଯଦି ଆପଣମାନେ ଚାହିଁବେ, ଟିକେ ଫୁଡ଼୍ କଲର୍ ମିଶାଇ ପାରିବେ। ପିଲାମାନେ ତ ଟିକେ ଭଲ ଯେଉଁ ଜିନିଷଟା ଦେଖାଯାଏ, ସେଇଟା ହିଁ ପସନ୍ଦ କରନ୍ତି। ଏଇ ଆମ୍ବ ସରବତଟି ବନେଇବା ପାଇଁ ବେଶୀ କିଛି ଆବଶ୍ୟକ ନୁହେଁ। ଘରେ ସବୁ ଜିନିଷ ଆମର ମିଳିପାରିବ ସହଜରେ। କଞ୍ଚା ଆମ୍ବ ଦରକାର, ପୁଦିନା ପତ୍ର, ଚିନି, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ଜିରାକୁ ଆମେ ଭାଜି ଗୁଣ୍ଡ କରିଥିବା, ସେଥିରୁ ଅଳ୍ପ ଟିକେ ଦରକାର। ଏଇସବୁ ଜିନିଷ ଆମକୁ ଆବଶ୍ୟକ। ଏବେ ତ କଞ୍ଚା ଆମ୍ବ ବି ସହଜରେ ମିଳିଯାଉଛି। ତେଣୁ ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, କିପରି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ କିପରି କଲେ ଆପଣମାନଙ୍କୁ ଭଲ ଲାଗିବ ଆଉ କ'ଣ କ'ଣ ମୁଁ କରିପାରିବି, ମୋତେ କମେଣ୍ଟ କରି ଜଣାଇବେ।
ମୁଁ ଏଠି କଞ୍ଚା ଆମ୍ବ 3ଟି ନେଇଛି। ଦେଖନ୍ତୁ, ତାର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେବି। ଏଇ ଦେଖନ୍ତୁ, ମୁଁ ତାର ଚୋପା ଭଲ ଭାବରେ ଛଡ଼େଇ ନେଲି। ତାପରେ ମଝିରୁ ମଝିରୁ ଗୋଟେ ଗୋଟେ ଗାର ଦେଇଦେଲି, କାହିଁକିନା ଯେତେବେଳେ ସିଝେଇବି ମୁଁ, ସିଝିଗଲା ପରେ ତାର ମାଂସଳ ଅଂଶକୁ କାଢ଼ିବା ପାଇଁ ମୋତେ ସୁବିଧା ହେବ। ଗୋଟେ ପ୍ରେସର୍ କୁକର୍ରେ ମୁଁ ସେଇ ଚୋପା ଛଡ଼େଇଥିବା ଆମ୍ବକୁ ଦେଇଦେଲି। ତାପରେ ତାକୁ 3ଟି ସିଟି ମାରିବା ଯାଏଁ ସିଝେଇ ନେଲି। ଏଇ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ବେଲାରେ ଚିନି 2 କପ୍ ଦେଲି, ତାପରେ 1 କପ୍ ପାଣି ଦେଲି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ମୁଁ ଚିନିର ଶିରା ପ୍ରସ୍ତୁତ କରୁଛି। ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ମୁଁ ଏସବୁ ପ୍ରସ୍ତୁତ କରୁଛି। ଚିନି ଆମର ମେଲ୍ଟ ହେଇଗଲା। ଏପଟେ ମୁଁ ସିଝେଇକି ରଖିଥିବା ଆମ୍ବରୁ ତାର ମାଂସଳ ଅଂଶକୁ କାଢ଼ି ନେଉଛି। ସବୁ କାଢ଼ି ନେଇ ସାରିଲା ପରେ ବାଡ଼ିରେ ମୁଁ କିଛି ପୋଦିନା ପତ୍ର ନେଇ ଆସିଲି। ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ପୋଦିନା ପତ୍ର ଆଉ ସେଇ ଆମ୍ବକୁ ଭଲ ଭାବରେ ପେଷ୍ଟ କରିନେଲି। ଏ ଦେଖନ୍ତୁ, ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏଇ ଶିରାଟି ଯେତେବେଳେ ଆମେ ହାତରେ ଧରିବା, ଅଠା ପରିକା ଲାଗିବ। ସେଇ ସମୟରେ ଆମେ ଜାଣିବା କି ଆମ ଶିରା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ସେ ଆମ୍ବ ଆଉ ପୋଦିନା ପତ୍ର ପେଷ୍ଟକୁ ସେଠି ଦେଇଦେଲି। ଆମେ ଯେତେବେଳେ ପେଷ୍ଟ କରିବା, ସେତେବେଳେ ପାଣି ଜମା ଦେବାନି। ଭଲ ଭାବରେ ତାକୁ ମୁଁ ଚିନି ଶିରା ସହିତ ମିଶାଇ ନେଉଛି। ଦେଖନ୍ତୁ, ଯେପରି ଗୋଟା ଗୋଟା ରହିବ ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଆମର ଭଲ ଭାବରେ ଚିନି ଶିରା ସହିତ ସେ ଆମ୍ବ ଆଉ ପୋଦିନା ପତ୍ର ପେଷ୍ଟ ମିଶିଗଲା। ଏବେ ତାକୁ ମୁଁ 1 ମିନିଟ୍ ଫୁଟେଇ ନେଲି। ସେଥିରେ ମୁଁ ଗୋଲମରିଚ 1 ଚାମଚ, ବ୍ଲାକ୍ ସଲ୍ଟ 1 ଚାମଚ ଆଉ ଆମର ଜିରାକୁ ଭାଜି ଗୁଣ୍ଡ କରି 1 ଚାମଚ ମିଶାଇଦେଲି। ଭଲ ଭାବରେ ମୁଁ ସେ ଗୁଣ୍ଡକୁ ବି ମିଶାଇ ନେଉଛି। ଦେଖନ୍ତୁ, ମିଶାଇ ସାରିଲା ପରେ ତାକୁ ପୁଣି 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବି। ଆମର 2 ମିନିଟ୍ ହେଇଗଲା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଥିରେ 2ଟି ଲେମ୍ବୁ ଚିପୁଡ଼ିକି ତାର ରସ ଦେଇଦେବି। ଲେମ୍ବୁ ରସ ଦେଇ ସାରିଲା ପରେ ଆଉ ଆମେ ତାକୁ ଫୁଟେଇବାନି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଏହାକୁ ଆମେ ଥଣ୍ଡା କରି ଗୋଟେ କାଚ ଜାର୍ରେ ବା ବୋତଲରେ ରଖିଦେବା। ଯେତେବେଳେ ଦରକାର ହେବ ସେଥିରୁ 2 ଚାମଚ ନେଇ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଫ୍ରିଜ୍ରୁ ଥଣ୍ଡା ପାଣି ଆମେ ନେଇଦେବା, ତାପରେ ଆମେ ପିଇବା, ବହୁତ ଶାନ୍ତି ଲାଗିବ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିବେ ସରବତ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଥରେ ଯଦି ଆମେ ପ୍ରସ୍ତୁତ କରିବା, ମାସେ 2 ମାସ ମଧ୍ୟ ଚାଲିଯିବ, ଖରାପ ହେବନି। ଏଇଠି ମୁଁ ସରବତକୁ ବନେଇ ନେଲି, ଦେଖନ୍ତୁ। ଏବେ ଟେଷ୍ଟ କରିବା କିପରି ଲାଗୁଛି ଆମକୁ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ସବୁଜ ରଙ୍ଗ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ମୁଁ ଏଠି କୌଣସି ଫୁଡ଼୍ କଲର୍ ଦେଇନାହିଁ,